ଆପଣଙ୍କ ପରିଚୟ?
ସୁବ୍ରତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ରାଉରକେଲାରେ ଅତି ପୁରୁଣା ସଂଗଠନ ବାବା ଡକ୍ଟର ପରଶୁରାମ ପଣ୍ଡା, ଅଧ୍ୟାପକ ପରଶୁରାମ ପଣ୍ଡାଙ୍କ ଦ୍ୱାରା ଗଠିତ କଳ୍ପତରୁ ଆଶ୍ରମ, ସେ ଆଶ୍ରମକୁ ଆଜି ଉପହାର ଏକ ଅନୁଷ୍ଠାନ, ସାମାଜିକ ସଂଗଠନ, ତାର ସେକ୍ରେଟାରୀ ସୂର୍ଯ୍ୟକାନ୍ତ ସାହୁ ସଭାପତି ଅଛନ୍ତି, ଆଉ ସେକ୍ରେଟାରୀ ଡକ୍ଟର ଚିନ୍ମୟ ସାହୁ ଅଛନ୍ତି, ଆଉ କାର୍ଯ୍ୟକାରୀ ସଭାପତି ଚିନ୍ମୟ ପତି। ଏମାନଙ୍କ ନେତୃତ୍ୱରେ ଆଜି ଅର୍ଫାନେଜକୁ ଆସିକିରି, କଳ୍ପତରୁ ଆଶ୍ରମକୁ ଆସିକି ଉପହାର ସଂଗଠନ ତରଫରୁ ଯେଉଁ ଛୋଟ ଛୋଟ ପିଲାମାନେ, ଯାହାର ବାପା ମା ନାହାନ୍ତି, ସେମାନେ ଆସିକି ଏଠି ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତି ବ୍ରସ୍ ହଉ, ପେଷ୍ଟ ହଉ, ସାବୁନ ହଉ, ଏମିତି ଛୋଟ ମୋଟ ସବୁ ଜିନିଷ ଯେଉଁ ଅଛି, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାର ଗୋଟେ ଆଜି ବିତରଣ କାର୍ଯ୍ୟକ୍ରମ ଥିଲା। ଆମମାନେ ଆମକୁ ଡାକିଥିବା କାରଣରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆସନ୍ତା ଦିନରେ ଅନୁଷ୍ଠାନ ଲାଗି ଯାହା ଯେତିକି ହେଇପାରିବ, ସେ ବିଷୟରେ ଆଜି ସଂକଳ୍ପ ମଧ୍ୟ ନେଇଛୁ କରିବା ପାଇଁ ଏବଂ ଅତି ଶୀଘ୍ର ଏହି ପରିସର ଭିତରେ ପିଲାମାନଙ୍କର ଗୋଟେ ହେଲ୍ଥ କ୍ୟାମ୍ପ ଏବଂ ବୃକ୍ଷ ଲଗା କାର୍ଯ୍ୟକ୍ରମ, ଯେଉଁ ପ୍ରଧାନମନ୍ତ୍ରୀ ଆଡ୍ରେସ୍ କରିଛନ୍ତି ମା ପାଇଁ ବୃକ୍ଷଟିଏ ଗଛଟିଏ, ସେ ପରିପ୍ରେକ୍ଷୀରେ ଆସନ୍ତା 10 ଦିନ ଭିତରେ ପିଲାଙ୍କ ସାଙ୍ଗରେ ପାରିବାରିକ ସହଭୋଜ ସାଙ୍ଗରେ ପୁଣି ଆଉ ଗୋଟେ କାର୍ଯ୍ୟକ୍ରମ ଆସନ୍ତା ଦିନରେ ହେବାକୁ ଯାଉଛି। ସେଟା ହେଲା ବୃକ୍ଷ ଲଗା କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କର ଗୋଟେ ମେଡ଼ିକାଲ ଟିମ୍ ଦ୍ୱାରା, ପ୍ରପର ମେଡ଼ିକାଲ ଟିମ୍ ଦ୍ୱାରା ହେଲ୍ଥ କ୍ୟାମ୍ପର ମାଗଣା ବ୍ୟବସ୍ଥା, ଔଷଧର ବିତରଣ ସାଙ୍ଗରେ କରିବା ପାଇଁ ଯୋଜନା ମଧ୍ୟ ହେଇଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ସାହୁ, ଆଉ ଉପହାରର ସଭାପତି ଅଛି। ଆଜି କଳ୍ପତରୁ ଆଶ୍ରମରେ ଆମେ ଆଜି ଆଶ୍ରିତ ପିଲାମାନଙ୍କ ପାଇଁ ନିତ୍ୟକର୍ମ ଜିନିଷ, ଯେମିତି କଲଗେଟ୍, ସାବୁନ ଆଉ ଟୁଥପେଷ୍ଟ, ତାପରେ ତେଲ, ଏସବୁ ଜିନିଷ ବଣ୍ଟନ କଲୁ। ପାଖାପାଖି 40-50 ଉର୍ଦ୍ଧ୍ୱ ପିଲା ଏଇଠି ଥିଲେ ସବୁ। ଆଉ ତାଙ୍କୁ ଦେଖି ଭାରି ଖୁସି ଲାଗିଲା। ଖୁସି ଲାଗିଲା ଏଥିପାଇଁ, ମାନେ ତାଙ୍କର ଆଗ ପଛ ବାପା ମା କେହି ନାହାନ୍ତି, ଏଇଠି ଆସିକି ଏମାନେ ଏମିତି ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି। ଆଉ ସୁବ୍ରତ ପଟ୍ଟନାୟକ ଭାଇ ଯେଉଁ କହିଲେ ଯେଉଁ କି 10 ଦିନ ଭିତରେ ଆମେ ଗୋଟେ ପ୍ରୋଗ୍ରାମ, ହେଲ୍ଥ କ୍ୟାମ୍ପ ଏଇଠି ରଖିଛୁ ଗୋଟେ। ତ ଗରିବ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ହେଲ୍ଥ ଫ୍ରିରେ ଚେକଅପ୍ କରାଯିବ, ମେଡ଼ିସିନରୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ବଣ୍ଟନ କରାଯିବ ତାଙ୍କୁ। ଆଉ ପାରିବାରିକ ଗୋଟେ ଭୋଜନ ରଖିଛୁ। ସେ ପିଲାମାନଙ୍କ ସହିତ ଆମ ସମସ୍ତ ପରିବାର ଆସିକି ବସି ଗୋଟେ ଖିଆପିଆ କରି ତାଙ୍କୁ ଯେମିତି ଆମେ ତାଙ୍କ ମନ ନ ଆସୁ କି ଆମର ଆଗ କେହି ନାହାନ୍ତି।
କେତେ ଦିନ ଧରି ଆପଣ ଏମିତି କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ
ଏଇଟା ଆଜ୍ଞା 10 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସିଛୁ। କରୋନା ଟାଇମ୍ରୁ, ତା ବିଫୋରରୁ ଆରମ୍ଭ କରି କରି ଏବେ ରିସେଣ୍ଟଲି ଆମେ କରିଥିଲୁ ଆପୋଲୋ ହସ୍ପିଟାଲରେ। ତାପରେ ଏଇ ମାସରେ ଏଇ କାର୍ଯ୍ୟକ୍ରମ, ପ୍ରତି ମାସରେ ଆମେ କୋଉ କୋଉ ଆଶ୍ରମରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ରଖୁଛୁ।
ଆପଣ କେବଳ ଆଶ୍ରମରେ କରୁଛନ୍ତି ନା ଅନ୍ୟ କୌଣସି ପ୍ରକାରର ମଧ୍ୟ ବସ୍ତି କିମ୍ବା ଅନ୍ୟ ଜାଗାରେ ମଧ୍ୟ କୌଣସି କାର୍ଯ୍ୟକ୍ରମର ଅସୁବିଧା?
ନାଇଁ, ସମସ୍ତ ବସ୍ତିର ସମସ୍ୟା ବି ଆମେ କରୁଛୁ। କୋଉ ଜାଗାରେ ରୋଡ ନାହିଁ, ପାଣି ଇଏ ନାହିଁ, ସେ ଜାଗାରେ ଆମେ ଯାଇକି ସରକାରକୁ ଜଣାଉଛୁ ଆମେ।
ରାଉରକେଲାର ଛେଣ୍ଡ କଲୋନୀ ନିକଟସ୍ଥ କଳ୍ପତରୁ ଆଶ୍ରମଠାରେ ଉପହାର ସଂଗଠନ ତରଫରୁ ଟୁଥବ୍ରଶ, ଟୁଥପେଷ୍ଟ, ବଡି ସୋପ୍ ଏବଂ ହେୟାର ଅଏଲ୍ ଇତ୍ୟାଦି ନୀତିଦିନ ବ୍ୟବହାର କରୁଥିବା ଜିନିଷ ଆଶ୍ରମଠାରେ ରହୁଥିବା ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା।
ବିଭିନ୍ନ ପଦକ୍ଷେପ ନେଉଛୁ ଆମେ ସବୁ।
ଏହି କାର୍ଯ୍ୟକ୍ରମରେ ଉପହାର ସଂଗଠନର ସଭାପତି ସୂର୍ଯ୍ୟକାନ୍ତ ସାହୁ, କାର୍ଯ୍ୟକାରୀ ଅଧିକାରୀ ଚିନ୍ମୟ ଭୂଷଣ ପତି, ସାଧାରଣ ସମ୍ପାଦକ ଡକ୍ଟର ଚିନ୍ମୟ ସାହୁ, ଆଡ଼ଭାଇଜର ଯୁବଜନୀ ବେଜ୍, ଆଡ଼ଭାଇଜର ମହେନ୍ଦ୍ର ସାମଲ ଏବଂ ଜଏଣ୍ଟ ସେକ୍ରେଟାରୀ ଚିନ୍ମୟ ଚୌଧୁରୀ ଏବଂ ସଂଗଠନର ସଦସ୍ୟ ପ୍ରଫୁଲ୍ଲ ଭାଇ, ବିଜୟ ଭାଇ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁବ୍ରତ ପଟ୍ଟନାୟକ ମହୋଦୟ, ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି ଓ ରଣଧୀର ଲେଙ୍କା ଉପସ୍ଥିତ ଥିଲେ।
ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ବାପା ମା ନଥିବା ପିଲା, ନିଷ୍ପେଷିତ ଅବହେଳିତ ପିଲାମାନଙ୍କୁ ନେଇ ତାଙ୍କର କିଛି ଉନ୍ନତି, ଶିକ୍ଷାରେ କିଛି ଉନ୍ନତି କରିବା ପାଇଁ ଆମ ଅନୁଷ୍ଠାନ ଚେଷ୍ଟା କରିଆସୁଛି। ଏଭଳି ଏକ ଅନୁଷ୍ଠାନକୁ ଆପଣଙ୍କୁ ସ୍ୱାଗତ ଏବଂ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇଭଳି ସବୁ ଚାଲି ରହିଥାଉ।
ପଢୁଛ କ'ଣ? କେତେ କ୍ଲାସ୍? ଆଗକୁ ପଢ଼ ବହୁତ, ହଁ, ଭବିଷ୍ୟତ ଦେଖ, ପଢ଼ିକିରି ଯାଅ। ଆଶୀର୍ବାଦ ରହିଲା।
ସୁବ୍ରତ ଭାଇ, ନେକ୍ସଟ ପିଲାଙ୍କୁ ଦିଅନ୍ତୁ, ଫଟୋ ଗୋଟେ ଉଠାନ୍ତୁ। ଭାଇ, ହଁ, ଦିଅନ୍ତୁ। ହଁ, ଆଉ ଜଣଙ୍କୁ ଦିଅନ୍ତୁ। ହଁ।